ଦେଖ, ଯେବେଠୁ OTT ଆସିଛି ନା, ଗୋଟେ ଆଡ଼ଭାଣ୍ଟେଜ୍ କ'ଣ ହେଇଛି ଯେ ଅଡ଼ିଏନ୍ସ ମାନଙ୍କୁ କଣ୍ଟେଣ୍ଟ ଭଲ ମିଳିଯାଉଛି। ହେଲା, ଏରା ବେରା ନଥୁ ଖେରା ଆସିକି ଆମ ମାନେ ଯିଏ ଯୁଆଡ଼େ ଆସିଲା ପକେଇ ଦେଇ ପାରୁନାହାନ୍ତି। ବଟ୍ ଯେତିକି କଣ୍ଟେଣ୍ଟ ରିଲିଜ୍ ହେଉଛି, ମୋଷ୍ଟ ଅଫ୍ the cases ଭଲ ପରଫର୍ମାନ୍ସ ଅଛି, ଆକ୍ଟର ଭଲ ପରଫର୍ମାନ୍ସ କରୁଛନ୍ତି ଆଣ୍ଡ ଆପଣ ଦେଖିବାକୁ କୌଣସି ନା କୌଣସି ଭଲ ଲାଗୁଛି। ନମସ୍କାର, ମୁଁ ସରୋଜ ଆଣ୍ଡ ସରୋଜ ରିଭ୍ୟୁଜ୍ର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ରିଭ୍ୟୁ ଦେବି ଆପଣଙ୍କ ଆମାଜନ୍ ପ୍ରାଇମ୍ରେ ରିଲିଜ୍ ହେଇଯାଇଛି ମୁମ୍ବାଇ ଡାଇରିଜ୍। ଆଉ ଯେଉଁମାନେ ଦେଖିନାହାନ୍ତି ତାଙ୍କୁ ଏତିକି ରେକମେଣ୍ଡ କରିବି, ଆଗ ଯାଇକି ଥରେ ଦେଖିଦିଅନ୍ତୁ, ଠିକ୍ ଅଛି। ତାପରେ ଯଦି ଯେଉଁମାନେ ରହିବାକୁ ଚାହୁଁଛନ୍ତି ଦେଖି ସ୍ପଏଲର ରିଭ୍ୟୁ ଦେବି, ସେଟା ଆଗରେ ବର୍ତ୍ତମାନ ରୁହନ୍ତୁ। 26/11/2008, ପାକିସ୍ତାନରୁ 10 ଜଣ ଆତଙ୍କବାଦୀ ଏଣ୍ଟ୍ରି କଲେ ମୁମ୍ବାଇରେ ସମୁଦ୍ର ରାସ୍ତାରେ। ମୁମ୍ବାଇକୁ ଛିନଛତ୍ର କରିଥିଲେ, ଛାରଖାର କରିଥିଲେ, ପୁରା ଦେଶକୁ ଦୋହଲେଇକି ପଳେଇଥିଲେ। ସରି, ଦେଶକୁ ଦୋହଲି ପଳେଇଥିଲେ ନୁହଁ, ଦେଶ ଦୋହଲି ଦେଇଥିଲା। ଯାହାପରେ ଆମର NSG କମାଣ୍ଡୋମାନଙ୍କ ଆକ୍ସନ୍, ଆମର ମୁମ୍ବାଇ ପୋଲିସ ତାଙ୍କର ଆକ୍ସନ୍, ତାଙ୍କର ବଳିଦାନ ଫଳରେ ତାଙ୍କୁ ସମସ୍ତଙ୍କୁ ମାରି ଦିଆଯାଇଥିଲା। କେବଳ ଗୋଟେ ସେ ସତରଖିଆ କସାବଟାକୁ ବଞ୍ଚେଇକି ଧରିଥିଲେ, ସୋ କେତେ ଏକ୍ସଟ୍ରାକ୍ସନ୍ ହେଇପାରିବ ନା। ତାରି ଉପରେ ବେସ୍ କରିକି ଅଲରେଡ଼ି ରାମଗୋପାଳ ବର୍ମା 26/11 ମୁମ୍ବାଇ କରିଦେଇଥିଲେ, ଗୋଟେ ଫିଲ୍ମ ତିଆରି କରିଥିଲେ, ନାନା ପାଟେକର ଥିଲେ ସେଥିରେ ମୁଖ୍ୟ ଭୂମିକାରେ। ତ ସେଥିରେ ଯେଉଁ ଫିଲ୍ମଟା, ସେଥିରେ ଯେଉଁ ରିପ୍ରେଜେଣ୍ଟେସନ୍ ହେଇଥିଲା ଯେ ଟୋଟାଲ୍ ଉପରେ ଦେଖେଇଥିଲେ, ଟୋଟାଲ୍ ଉପରେ କହିବିନି ଯେ ଆତଙ୍କବାଦୀ କେମିତି ଆସିଲେ, କେମିତି ହମଲା କଲେ, ଆକ୍ରମଣ କଲେ, କେମିତି ମୁମ୍ବାଇ ପୋଲିସ ଆମର NSG commando ବସିକି ତାଙ୍କୁ କେମିତି ଧରିଥିଲେ। ତ ମେନଲି ଓଭରଅଲ୍ ଉପରେ ଫିଲ୍ମଟା ଦେଖାଇଥିଲା। ଦେନ୍ ହଲିଉଡ଼ ବାଲା ବି ତାକୁ ତିଆରି କଲେ ହୋଟେଲ ମୁମ୍ବାଇ ବୋଲିକି, ଯେଉଁଥିରେ ଦେବ ପଟେଲ ଅଭିନୟ କରିଛନ୍ତି। I think last to last ବୋଧେ ଆସିଯାଇଥିଲା ଏଇଟା। ଆଣ୍ଡ ତାର ପର୍ସପେକ୍ଟିଭ ଥିଲା ଯେ ହୋଟେଲରେ କ'ଣ ସିନ୍ ଚାଲିଥିଲା ସେଇ ଟାଇମ୍ରେ ତାଜ ହୋଟେଲରେ, ଠିକ୍ ଅଛି। ଆଉ ଗୋଟେ ବି ଆସିଛି, I think state of siege ଜିରେ OTTରେ, ତ ସିଏ ବି ସେମ୍ ସିରିଜଟା ତାରି ଉପରେ ହିଁ, ତା ଚାରି ଚତୁର୍ପାର୍ଶ୍ୱ ହିଁ ବୁଲୁଛି। ବର୍ତ୍ତମାନ ଯେଉଁଟା ମୁଁ ଆପଣଙ୍କୁ ରିଭ୍ୟୁ ଦେବି, ସେଇଟା ହେଉଛି ଆମାଜନ୍ ପ୍ରାଇମ୍ରେ ରିଲିଜ୍ ହେଇଛି ମୁମ୍ବାଇ ଡାଇରିଜ୍। ନା, ଏଥିରେ କ'ଣ ଅଲଗା ଦେଖନ୍ତୁ। ଆପଣ ଦେଖିଦେଲେ ହୋଟେଲରେ କ'ଣ ହେଲା, ଆପଣ ଦେଖିଦେଲେ ଟୋଟାଲ୍ ଉପରେ କେମିତି ଆଟାକ୍ ହେଇଥିଲା, କ'ଣ ହେଲା, ରାମଗୋପାଳ ବର୍ମା ଦେଖିଥିଲେ, ସେ ଆଉ ଟିକେ ଜଘନ୍ୟ କସାବକୁ କସାବ ସହିତ ପୁରା ମିଶାଇ ଦେଇଥିଲେ। ଏଥିରେ କ'ଣ ଦେଖୁଛନ୍ତି, ଯେତେବେଳେ ଷ୍ଟୋରିଟା ହେଉଛି ଆପଣଙ୍କର ଲିଟରାଲି ଜେନେରାଲ ହସ୍ପିଟାଲ ମୁମ୍ବାଇ और କମାତ ହସ୍ପିଟାଲ ମୁମ୍ବାଇ, ଯେଉଁଟା ଆମେ ରିଆଲିଟିରେ କରିଥିଲେ, ତାର ଉପରେ ହେଉଛି ଷ୍ଟୋରି। ଯେଉଁ ଟାଇମ୍ରେ ଗୁଳି ଷ୍ଟାର୍ଟ ହେଲା, ଯେଉଁ ଟାଇମ୍ରେ ଆଟାକ୍ ଷ୍ଟାର୍ଟ ହେଲା, ବମ୍ ବ୍ଲାଷ୍ଟ ହେଇଛି ଆଣ୍ଡ ଯେଉଁ ରେଟ୍ରେ ଇଞ୍ଜୁର୍ଡ ପର୍ସନ୍, ଘାୟଲ ମାନେ ଆଘାତ ପାଇଛନ୍ତି ଯେଉଁ ଲୋକମାନେ ଆସିକି ହସ୍ପିଟାଲ ଏଣ୍ଟ୍ରି କରୁଛନ୍ତି, ହସ୍ପିଟାଲ କେଉଁ ଲେଭେଲ୍ କେଓସ୍ କ୍ରିଏଟ୍ ହେଇଛି ଆଣ୍ଡ ହସ୍ପିଟାଲ ବାଲା କେମିତି ତା ସହିତ ଡିଲ୍ କରୁଛନ୍ତି, ତାର ଉପରେ ଷ୍ଟୋରିଟା ଆପଣଙ୍କ ରିଭଲ୍ଭ କରୁଛି। ଆପଣ ହିସାବ କରନ୍ତୁ, ହସ୍ପିଟାଲରେ ନର୍ମାଲି ଆପଣଙ୍କ ହାଡ଼ଭଙ୍ଗା କେସ୍ ହେଇଗଲା, ଆପଣଙ୍କର ଏନି ରୋଗ ବେମାରୀ ଆକ୍ସିଡେଣ୍ଟ କେସ୍ ଆସିଗଲା, ଆପଣ ହିସାବ କରନ୍ତୁ କାହା ଗୋଡ଼ ଉଡ଼ି ଯାଇଥିବ, କାହା ହାତ ଉଡ଼ି ଯାଇଥିବ, କାଠି ଗୁଳି ବସିକି ଥିବ, କାହାର ଅବସ୍ଥା ନଥିବ, ମାନେ ଇମାଜିନ୍ କରୁଛନ୍ତି କେଉଁ ଲେବୁଲ୍ର କରୁଣ ସ୍ଥିତି ହେଇଥିବ, ହସ୍ପିଟାଲ ବାଲା ତା ସହିତ ଡିଲ୍ କରିଛନ୍ତି। ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ଦେଖାହେଇଛି। ଆଣ୍ଡ ମୁଁ ଏତିକି କହିବି ଷ୍ଟାର୍ଟିଂ ଯେ ମୋତେ ଭଲ ଲାଗିଲା। ତ ଷ୍ଟୋରି ପ୍ରେମିସ୍ ହେଉଛି ମୁମ୍ବାଇର ଜେନେରାଲ ହସ୍ପିଟାଲ, କାମତ ହସ୍ପିଟାଲ। ଆକ୍ଚୁଆଲି ସିରିଜଟା ଏମିତି ଏଥିରେ ଟିକେ ରଙ୍ଗେଇତ କରିଛନ୍ତି କିଛିଟା ଫ୍ୟାକ୍ଟଟାକୁ, ଟିକେ ଆପଣ ଏନଗେଜ୍ ହେଇକି ରହିବେ, ସେଇଥିପାଇଁ ଏନଗେଜ୍ ହେଇକି ରଖିବା ପାଇଁ ଆପଣ ଟିକେ ଷ୍ଟୋରିଟା ଟିକେ ତାକୁ କ'ଣ କୁହାଯାଏ, କ୍ରିଏଟିଭ୍ ଫ୍ରିଡ଼ମ୍ ଦୃଷ୍ଟିରୁ ଟିକେ ଚେଞ୍ଜ କରିଛନ୍ତି। ଆକ୍ଚୁଆଲି ଯେଉଁଠି ଲିଟରାଲ ଆପଣଙ୍କର ମୁମ୍ବାଇ ଜେନେରାଲ ହସ୍ପିଟାଲ ଯେତେବେଳେ ଆତଙ୍କବାଦୀ ପଶିଥିଲେ, 2 ଜଣ ଗାର୍ଡ଼କୁ ହିଁ ମାରିଥିଲେ। ତାପରେ ଡକ୍ଟରଙ୍କର ୱାଇଜନେସ୍ କହିବି, ଚାଲାକି, ଉପସ୍ଥିତ ବୁଦ୍ଧି ଯୋଗୁଁ ସେମାନେ ସେଠୁ ଛାଡ଼ିକି ପଳେଇ ଆସିଥିଲେ। ଅବଶ୍ୟ ଏଇଟା ଟୋଟାଲ ଷ୍ଟୋରି ହେଉଛି the doctor's point of view. Main protagonist ଆମର କୌଶିକ ଓବରାୟ ଡକ୍ଟର ଯିଏ ଅଛନ୍ତି, ପ୍ଲେଡ୍ ବାଇ ମୋହିତ ରାଇନା, ଆମର ଦେବଙ୍କ ଦେବ ମହାଦେବ, ଠିକ୍ ଅଛି। ତ ମୋହିତ ରାଇନା ଆଣ୍ଡ ତାଙ୍କର ପର୍ସନାଲ ଲାଇଫ୍, ତାଙ୍କ ୱାଇଫ୍ ସହିତ ତାଙ୍କର ଯେଉଁ ସ୍ପାର୍ଟଟା ହେଇଛି, ତାଙ୍କର ଯେଉଁ ଡିଫରେନ୍ସେସଟା ଚାଲିଛି, ତା ଭିତରେ ଆତଙ୍କବାଦୀ ଯେତେବେଳେ ଆଟାକ୍ କରିଛନ୍ତି, ଇଏ ଅଛନ୍ତି ହସ୍ପିଟାଲରେ, ଆମର ଜେନେରାଲ ହସ୍ପିଟାଲ ମୁମ୍ବାଇରେ, ଆଣ୍ଡ ତାଙ୍କ ୱାଇଫ୍ ଜଣେ ହାଇ ପ୍ରୋଫାଇଲ୍ ଡକ୍ଟର୍ସଙ୍କ ଡେଲିଗେଟ୍କୁ ଗାଇଡ଼ କରୁଛନ୍ତି, ସିକ୍ୟୁରିଟି ଦେଉଛନ୍ତି ତାଜ ହୋଟେଲରେ। ହଜବେଣ୍ଡ ଏପଟେ, ୱାଇଫ୍ ସେପଟେ, ଛିନଛତ୍ର। ବଟ୍ ସେ ଭିତରେ ତାଙ୍କର ବିଲ୍ଡଅପ୍ ଧୀରେ ଧୀରେ ହେଇଛି। ଦେନ୍ ଟ୍ରାଏ ଟୁ କଣ୍ଟାକ୍ଟ କରୁଛନ୍ତି, କଣ୍ଟାକ୍ଟ କରିପାରୁନାହାନ୍ତି। ଆଣ୍ଡ କେମିତି ତାଙ୍କର ଯେଉଁ ମନମାଳିନ୍ୟତା ଦୂର ହେଇଛି ସରି ଷ୍ଟୋରି ସରୁ ସରୁ। ଆଣ୍ଡ କେତେ ହସପସ, କେତେ ଟ୍ରମା ଦେଇ ଗତି କରୁଛନ୍ତି ଡକ୍ଟରମାନେ ବି, ଯେତେବେଳେ ନର୍ମାଲ ଯେତେବେଳେ ରୋଗ ବେମାରୀ ଲୋକ ଆସନ୍ତି, ଆକ୍ସିଡେଣ୍ଟ କେସ୍ ଆସେ, ଆଣ୍ଡ ଦେଖିଲା ବେଳକୁ ସେଦିନ ଗୁଳି ମାଡ଼ ଖାଇକି ଆସୁଛନ୍ତି, ବମ୍ ବ୍ଲାଷ୍ଟ ଫାଟିଛି, କାହା ହାତ ଅବସ୍ଥା ନାହିଁ, ଦେହ ଅବସ୍ଥା ନାହିଁ, କିଛି ଅବସ୍ଥା ନାହିଁ, ତା ଉପରେ କେମିତି ରିଆକ୍ଟ କରୁଛନ୍ତି, କେମିତି ସେମାନେ ସିଚୁଏସନ୍ ହ୍ୟାଣ୍ଡେଲ୍ କରୁଛନ୍ତି ଆଣ୍ଡ କେତେ ଅସହାୟ ହେଇପଡ଼ୁଛନ୍ତି ଯେତେବେଳେ ତାଙ୍କ ଜଣେ ନର୍ସ ଗୁଳି ଖାଇକି ଆସୁଛନ୍ତି, ତାଙ୍କୁ ବଞ୍ଚେଇ ପାରୁନାହାନ୍ତି। ଅଲସୋ ଏଥିରେ ବହୁତ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ମିଡ଼ିଆର ଭୂମିକା। ମିଡ଼ିଆ କେଉଁ ଲେବୁଲ୍ର ଚିତା କାଟିଥିଲା, କେଉଁ ଲେବୁଲ୍ର ଗାଲୁଆମି କରିଥିଲା, ଆଉ ମିଡ଼ିଆର ଦୋଷ ଯୋଗୁଁ ହିଁ କେମିତି ସେମାନେ ଅଧିକ ଆଡ଼ଭାନ୍ସ ହେଇପାରୁଥିଲେ। କାରଣ ମିଡ଼ିଆ ପ୍ରତି ଜାଗା ଯାଇ ଦେଖାଉଥିଲା, ଏମାନେ ଏଇଠି ପହଞ୍ଚିଲେ, ଏମାନେ ଏଇଠି ପହଞ୍ଚିଲେ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏମାନେ ଏଇଠି ପହଞ୍ଚିଲେ। ତ ଇଏ ଯେଉଁ ଯାତ୍ରା ଯୋଗୁଁ କେମିତି ପାକିସ୍ତାନ ବି ତାଙ୍କୁ ଗାଇଡ଼ କରିଦେଇ ପାରୁଥିଲା, ପାକିସ୍ତାନ କେମିତି ତାଙ୍କ କମାଣ୍ଡ ମାନେ ତାଙ୍କୁ ଗାଇଡ଼ କରିଦେଉଥିଲେ। ତ ମିଡ଼ିଆର ଗୋଟେ ଘୃଣିତ ଚେହେରା, ଗୋଟେ ରିଅଲିଟି ଯେଉଁଟା ଏଥିରେ ଦେଖିବାକୁ ଚେଷ୍ଟା କରୁଛନ୍ତି, ବହୁତ ବଢ଼ିଆ ଦେଖିଛନ୍ତି।
ବାକି ଦୁନିଆ ଭାସିଯାଉ, ଲୋକ ମରିଯାଆନ୍ତୁ, we don't care, we need a bite। ଠିକ୍ ଅଛି, ଯେଉଁଟାକି ମୁଁ କହିବା କଥା, ଇଣ୍ଡିଆନ୍ ମିଡ଼ିଆ ସିଷ୍ଟମ୍ ଚେଞ୍ଜ ହେବା ଦରକାର। ଗୋଟେ ବଢ଼ିଆ ପଏଣ୍ଟ ଏଇଟା ଶୋରେ ଦେଖିବାକୁ ଚେଷ୍ଟା କରୁଛନ୍ତି, ମିଡ଼ିଆ ବାଲାଙ୍କର ଭୂମିକା କେତେ ତଳ ସ୍ତରର ଆଣ୍ଡ ତାଙ୍କ ଯୋଗୁଁ ହିଁ କେତେ ଲୋକଙ୍କ ଜୀବନ ଯାଇଛି। ତ ଏଟା ଗୋଟେ ବଢ଼ିଆ ଜିନିଷ ଦେଖିଛନ୍ତି ଏଥିରେ। ବାକି ବ୍ୟାକଗ୍ରାଉଣ୍ଡ ସ୍କୋର ବହୁତ ବଢ଼ିଆ ଅଛି, ଡାଇରେକ୍ସନ୍ ବହୁତ ବଢ଼ିଆ ଅଛି। ଆକ୍ଟର୍ସ କଙ୍କଣା ସେନ୍ ଆଣ୍ଡ ମୋହିତ ରାଇନା, ଯେଉଁ ଦୁଇ ଜଣ ଆମର ଡକ୍ଟର ଭୂମିକାରେ ପ୍ଲେ କରିଛନ୍ତି, ମେନ୍ କ୍ୟାରେକ୍ଟର କହିପାରିବି, ତାଙ୍କ କ୍ୟାରେକ୍ଟର ବି ବହୁତ ବଢ଼ିଆ କରିଛନ୍ତି। ମୋହିତ ରାଇନା ଭାଇ, ସେ ଉରି କୁହନ୍ତୁ, ସେ ଫେମସ୍ ଦେବଙ୍କ ଦେବ ମହାଦେବରୁ, ଦେନ୍ ଆମର ଉରି କଲେ, ବଢ଼ିଆ ଆକ୍ଟିଂ। ଭୋକାଲ ଜଣେ ଦେଖିନ ଏମ୍ଏକ୍ସ ପ୍ଲେୟର ଯାଇକି ଦେଖନ୍ତୁ, ଜଣେ IPS officer ଭୂମିକାରେ ଅବତୀର୍ଣ୍ଣ କରିଛନ୍ତି ଆଣ୍ଡ ମୁଜାଫରନଗର I think posting ସେ ଦେଖେଇଛନ୍ତି ଆଣ୍ଡ ସେଥିରେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଏବେ ଆଉ ଗୋଟେ ଫିଲ୍ମ ତାଙ୍କର ଆଶାଯାଉଛି, ତ ଟୋକାର ଦମ୍ ଅଛି, ଠିକ୍ ଅଛି। ତ ଏହା ଛଡ଼ା କଙ୍କଣା ସେନ୍ ବି ଅଛନ୍ତି, ଯିଏକି ଜଣେ ବଢ଼ିଆ ଆକ୍ଟର, ମାନେ ଦମଦାର ଆକ୍ଟର। ତ ଯେତିକି ଆକ୍ଟିଂ କ୍ୟାରେକ୍ଟର ତାଙ୍କର ଠିକ୍ ଅଛି। ଆଚ୍ଛା, ତ ବଢ଼ିଆ ହେଇଛି, ଯାଇକି ଦେଖନ୍ତୁ, ଭଲ ଲାଗିବ, ନିହାତି ଭଲ ଲାଗିବ। ଭାଇ, କେତେ ଥର କହିବି, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଢ଼ାନ୍ତୁ। କ'ଣ ଟୁକୁ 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 ଚାଲିଛି ଆମ ଗାଡ଼ି, ଟିକେ ତ ସ୍ପିଡ଼ ଲଗାନ୍ତୁ। ହେଁ, ଆଖି କଳା ପଡ଼ିଗଲାଣି ମୋର। କେହି ଭାଇ ରାତି ରାତି ଚେଇଁକି ଭିଡ଼ିଓ ଦେଖୁଛି, କେହି ସବସ୍କ୍ରାଇବ୍ ମିଳୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟାକୁ,